ଆଜିକାଲି ଆମର ଜୀବନଶୈଳୀ ଏତେ ଖରାପ ହୋଇଗଲାଣି ଯେ କିଛି ବି ଖାଇଦେଲେ ଆମର ସଙ୍ଗେ ସଙ୍ଗେ ଭିନ୍ନ ଭିନ୍ନ ରୋଗ ହେଉଛି ଆଉ ମୁଣ୍ଡବିନ୍ଧା ଏକ ବଡ଼ ସମସ୍ୟା ହୋଇଗଲାଣି। ଆପଣ ଜାଣନ୍ତି କି ସକାଳୁ ସକାଳୁ ଉଠିଲା ମାତ୍ରେ ମୁଣ୍ଡବିନ୍ଧା କାହିଁକି ହୋଇଥାଏ? ପ୍ରତିଦିନ ମୁଣ୍ଡବିନ୍ଧା ଔଷଧ ଖାଇ ଦିନର ଆରମ୍ଭ କରିବାକୁ ପଡୁଛି କି? ସକାଳେ ଉଠିଲା ମାତ୍ରେ ଆପଣଙ୍କ ମୁଣ୍ଡ ବିନ୍ଧୁଛି କି? ଯଦି ହଁ, ତେବେ ଆଦୌ ଅଣଦେଖା କରନ୍ତୁ ନାହିଁ। ଆଗକୁ ଏହା ହୋଇପାରେ ବଡ଼ ସମସ୍ୟା। ସାଧାରଣତଃ ସମସ୍ତେ ଭାବନ୍ତି ଯେ କାମର ଚାପ ଏବଂ ଅନିୟମିତ ଜୀବନଶୈଳୀ ଯୋଗୁଁ ମୁଣ୍ଡ ବିନ୍ଧିଥାଏ। ହେଲେ କେବଳ କାମର ଚାପ ବା ବିଳମ୍ବ ରାତି ଯାଏଁ ଜଗିବା ହିଁ ମୁଣ୍ଡ ବିନ୍ଧାର କାରଣ ହୋଇନଥାଏ। ଏହା ପଛରେ ଆହୁରି ଅନେକ କାରଣ ରହିଥାଏ। ତେବେ ଆସନ୍ତୁ ସେ ବିଷୟରେ ଜାଣିବା। ରାତିରେ ଆଲକୋହଲ କିମ୍ବା କଫି ପିଇବା ମଧ୍ୟ ବନ୍ଦ କରିବାକୁ ହେବ। ଏସବୁ ବାଦ ପ୍ରତିଦିନ କାଳେ କିଛି ସମୟ ମେଡିଟେସନ ବା ଧ୍ୟାନ କରନ୍ତୁ। ଏହାଦ୍ୱାରା ମସ୍ତିଷ୍କକୁ ଶାନ୍ତି ମିଳିଥାଏ, ତେଣୁ ରାତିରେ ଭଲ ନିଦ ହୋଇଥାଏ, ଯାହାଫଳରେ ମୁଣ୍ଡ ବିନ୍ଧାରୁ ମୁକ୍ତି ମିଳିଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯେଉଁମାନେ ସକାଳେ ହେଉଥିବା ମୁଣ୍ଡବିନ୍ଧାକୁ ନଜରଅନ୍ଦାଜ କରନ୍ତି ବା ମୁଣ୍ଡବିନ୍ଧା ଔଷଧ ଖାଇଦେଇ କାମ ଚଳାଇ ଦିଅନ୍ତି, ସେମାନଙ୍କୁ ଭବିଷ୍ୟତରେ ଗଭୀର ପରିଣାମ ଭୋଗିବାକୁ ପଡ଼ିବ। ଯଦି ଆପଣ ଏହାର ସଠିକ ସମୟରେ ସଠିକ ଚିକିତ୍ସା ନ କରାଇବେ, ତେବେ ଆପଣଙ୍କ ଭବିଷ୍ୟତରେ ହୋଇପାରେ ବଡ଼ ରୋଗ। ଯଦି ଆପଣଙ୍କ ସପ୍ତାହକୁ 3ରୁ 4 ଥର ମର୍ଣ୍ଣିଂ ହେଡେକ୍ ହୋଇଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ପରେ ଏମ୍ଆର୍ଆଇ ଓ ଇଇଜି ମଧ୍ୟ କରାଇ ନିଅନ୍ତୁ। ଏଥିରୁ ଆପଣଙ୍କ ମୁଣ୍ଡବିନ୍ଧାର ପ୍ରକୃତ କାରଣ ଜଣାପଡ଼ିବ। ଏଥିସହ ରାତିରେ ବେଶୀ ସମୟ ଯାଏଁ ଚାହିଁବା ଓ ଶୋଇବା ପୂର୍ବରୁ ଅଧିକ ସମୟ ଟିଭି ଦେଖିବା କମାନ୍ତୁ। ପ୍ରତିଦିନ ସକାଳୁ ବିଛଣାରୁ ଉଠିବା ମାତ୍ରେ ହିଁ ଅନେକ ଲୋକଙ୍କର ମୁଣ୍ଡ ବିନ୍ଧା ହୋଇଥାଏ। ତେବେ ଏହା ପଛରେ ଅନେକ କାରଣ ରହିଥାଏ। ସେଥିମଧ୍ୟରୁ ମାଇଗ୍ରେନ୍ ମଧ୍ୟ ଏକ ପ୍ରମୁଖ କାରଣ। ଯଦି ଆପଣ ଏହାର ସଠିକ ସମୟରେ ଓ ସଠିକ ଚିକିତ୍ସା ନ କରାଇବେ, ତେବେ ଭବିଷ୍ୟତରେ ପାରାଲିସିସ୍, ଫିଟ୍ସ ଓ ଅସମୟରେ ବେହୋସ ହେବା ଭଳି ସମସ୍ୟା ଭୋଗିପାରନ୍ତି। ଯଦି ଆପଣଙ୍କର ସପ୍ତାହକୁ 3ରୁ 4 ଥର ମର୍ଣ୍ଣିଂ ହେଡେକ୍ ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।